ରାଣୀଙ୍କୁ ଟକ୍କର ଦେବ ସୋନାଲି ପଣ୍ଡା। ଯାତ୍ରାରେ ଚାଲିଛି ଠିଆ ପେଲା। ବନ୍ଦ ହେଲା ତୁଳସୀ ଗଣନାଟ୍ୟ। ସୋନାଲିଙ୍କ ନାଁରେ କୁଆଡ଼େ ଯାତ୍ରା ପାର୍ଟି ଖୋଲିଛନ୍ତି ନାଣ୍ଡୁ ବାବୁ। ଆଉ ନାଣ୍ଡୁ ବାବୁ କୁଆଡ଼େ କହିଛନ୍ତି, ରାଣୀ ପଣ୍ଡାକୁ ଟକ୍କର ଦେବ ସୋନାଲି। ତେବେ ମଞ୍ଚ ବଦଳରେ ଗଣମାଧ୍ୟମରେ ଚାଲିଛି ଯାତ୍ରା ପାଲା। କେବେ କଳାକାର ତ କେବେ ମାଲିକ ଆଣୁଛନ୍ତି ଅଭିଯୋଗ। କିଏ ସତ କହୁଛି ତ କିଏ ମିଛ ଡ୍ରାମା କରୁଛି। ଗୋଟିଏ ପଟେ ପୀୟୁଷ ବିବାଦ ଯାତ୍ରା ଜଗତକୁ ଦାଣ୍ଡରେ ପକାଇ ହାଟରେ ଗଡ଼ାଇଲା। ଯାତ୍ରା ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇ ପାରିଲାନି ପୀୟୁଷଙ୍କ ଟଙ୍କା ଫେରସ୍ତ ଘଟଣା। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଯାତ୍ରା ଜଗତର ଭିତିରି କଥା। ଏ ଭିତରେ ବିବାଦକୁ ଟାଣି ହୋଇ ଆସିଥିଲେ ନାଣ୍ଡୁବାବୁ। ପ୍ରଥମେ ନରୀ, ତାପରେ ମାମୁନି ଓ ତାପରେ ପୂଜା। ଏହିପରି ଅନେକ ନୂଆ ଚେହେରା ସଙ୍ଗୀନ ଅଭିଯୋଗ ଆଣିଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ନାଁରେ। ଶ୍ରୀକ୍ଷେତ୍ର ବା ଜନ୍ କହିଥିଲେ, ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ରଖିଛନ୍ତି ନାଣ୍ଡୁବାବୁ। ହେଲେ ସୋନାଲି ଏହାକୁ ଖଣ୍ଡନ କରି ତୁଳସୀ ଛାଡ଼ିବେନି ବୋଲି ସିଧା ସିଧା ଜବାବ ଦେଇଥିଲେ। ଏହାରି ଭିତରେ ଯାତ୍ରା ତୁଳସୀ ଗଣନାଟ୍ୟ ବିବାଦକୁ ଚାଲି ଆସିଥିଲା। ହେଲେ ଏହାକୁ ଖାତିର କଲେନି ନାଣ୍ଡୁବାବୁ। ପୁଣି ଫାଇନାଲ କଲେ ତୁଳସୀର 25/26 ଷ୍ଟାରକାଷ୍ଟ। ଓଡ଼ିଆ ଫିଲ୍ମ ସିରିଏଲର ନାମୀ ଦାମୀ ଅଭିନେତାଙ୍କୁ ବାଛି ଆଣିଲେ। ଶୁକ୍ରବାର ଦିନ ପ୍ରମାଣିତ କରିଦେଲେ ନାଣ୍ଡୁ ବାବୁ କିଛି ବି କରିପାରିବେ। ଏବେ ପୁଣି ତୁଳସୀ ଯାତ୍ରା ଦେଖିବେ ଦର୍ଶକ, ନୂଆ ଚେହେରା ସହ ନୂଆ କାହାଣୀରେ। ଓଡ଼ିଆ ଯାତ୍ରାର ଆଗ ଧାଡ଼ିର ନାୟିକା ସୋନାଲିଙ୍କ ଅଭିନୟରେ ପୁଣି ହଜିବେ ଦର୍ଶକ। ତେବେ ତୁଳସୀ ଗଣନାଟ୍ୟ ଏବେ ପୁଣି ଥରେ ଦୁଲୁକିବ ନୂଆ ଅଭିନେତା ଅଭିନେତ୍ରୀଙ୍କ ଅଭିନୟରେ। Bureau report, The Political Hindu.